ଯଦି ଆଜି ଆପଣଙ୍କର ପେଟ ଖରାପ ରହିଛି, ତାହେଲେ ପୁରା ଦିନଟି ଆପଣଙ୍କର ବିଗିଡ଼ିଯାଏ।
ଯେଉଁଟା ଆମେ ମୋଷ୍ଟ କମନଲି ଦେଖାଯାଇଥାଏ, ଯେଉଁଟା ଆମେ ବହୁତ ସାରା ଲୋକ କୁହନ୍ତୁ ଏସିଡ଼ିଟି ବା ଆମେ ତାକୁ ଡିସ୍ପେପ୍ସିଆ ବୋଲି କହିଥାଉ। ଏହା ବ୍ୟତୀତ ମଧ୍ୟ କିଛି ଲୋକଙ୍କର କ'ଣ ହେଇଥାଏ ନା ପେନ୍ ହେଇଥାଏ, ହାଲକା ହାଲକା ପେନ୍ ହେଇଥାଏ।
ଇନଫ୍ଲାମେସନ୍ କାହିଁକି ହୁଏ? କାରଣ ସବୁ କ'ଣ ରହିଛି?
ଯେଉଁ କାରଣ ଗୁଡ଼ିକ ହେଲା, ମୁଖ୍ୟତଃ ଯଦି ଆପଣଙ୍କ ପେଟ ଭିତରେ ଅଲସର ହେଇଛି ବା ଗୋଟେ ଆମେ ଇନଫେକ୍ସନ୍ ଅଛି, ଯେଉଁଟା ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଇନଫେକ୍ସନ୍ ଅଛି, ତ ସେଥିରେ ମଧ୍ୟ ଏସିଡ଼ିଟି କରିଥାଏ। ଏହା ବ୍ୟତୀତ କ'ଣ, ଯଦି ଆପଣ କିଛି ମେଡ଼ିସିନ ଖାଉଛନ୍ତି, ଯେମିତି ହାର୍ଟ ମେଡ଼ିସିନ ଖାଉଛନ୍ତି ବା ଆପଣଙ୍କର କିଛି ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ଅଛି, କିଡ଼ନୀ ପ୍ରୋବ୍ଲେମ୍ ଅଛି, ଏସବୁ ପ୍ରୋବ୍ଲେମ୍ ଗୁଡ଼ିକରେ କାରଣରୁ ଆମକୁ ଏସିଡ଼ିଟି ହେଇଥାଏ।
ଏ ସବୁରୁ ଆମେ ବଞ୍ଚିବା ପାଇଁ ବା ଏସବୁ ନ ହେବା ପାଇଁ ଡେଲି ଆମର ଯେଉଁ ରୁଟିନ୍ ରହିଛି, ଆମେ ସବୁ କ'ଣ ଖାଇବା ଦରକାର?
ଆପଣ ଯଦି କିଛି ଆଡ଼ିକ୍ସନ୍ କରୁଛନ୍ତି, ସ୍ମୋକିଂ କରୁଛନ୍ତି, ଆଲକୋହଲ ନେଉଛନ୍ତି, ଟୋବାକୋ ନେଉଛନ୍ତି, ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଦରକାର। ଯେତେ ସବୁ ଭେଜିଟେବୁଲ୍ସ ରହିଲା, ଆମର ଗ୍ରୀନ୍ ଭେଜିଟେବୁଲ୍ସ ରହିଲା, ଫାଇବର ସାଲାଡ଼ ରହିଲା, ଏଇଟା ବେଶୀ ନେବା ଦରକାର।